ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ନିରୁ। ଆଜି ବୋଟ୍ ଡିଜାଇନର ନେକ୍ ଏବଂ ବ୍ରା କଟ୍ର ବ୍ଲାଉଜର ଷ୍ଟିଚିଂ ଦେଖାଇବି। ଏଥିପାଇଁ ଆମର 36 ସାଇଜର ବ୍ଲାଉଜ ମୁଁ ନେଇଛି ଆଉ ଲମ୍ବା ଅଛି 13.5 ଇଞ୍ଚ ଆମକୁ ଦରକାର। ଆଉ ଚଉଡ଼ାରେ ଦେଖନ୍ତୁ, ଏଇଟା 11 ଇଞ୍ଚ ନିଆହେଇଛି ଆଉ ବେକର ଚଉଡ଼ା 4 ଇଞ୍ଚ ଆଉ ତାର ବେକର ଗହିରା 3.5 ଇଞ୍ଚ ଆଉ ଆପଣଙ୍କ ଆର୍ମ ହୋଲ୍ ହେଲା 6.5 ଏଇଭଳି। ଆଉ ଡିପ୍ ନେକ୍ ପାଇଁ ଆମେ 10.5 ଇଞ୍ଚ ବା 11 ଇଞ୍ଚ ନେବେ, ଆପଣଙ୍କ ଦରକାର ମୁତାବକ ଯେତିକି ସେତିକି ଆପଣ ନେଇପାରନ୍ତି। ଏବେ ଏଇଟା ଅଛି 11.5 ଇଞ୍ଚ। ଏଇଟା ଏକ ବ୍ରା କଟର ଯେଉଁ କଟା ହେଇଛି ସେଟା ହେଉଛି 5 ଇଞ୍ଚ ଆଉ ଆର୍ମ ହୋଲ୍ ସେଇ 6 ଇଞ୍ଚ ରହିବ। ଆଉ ଆମର ତଳ କପ୍ ପାଇଁ 8 ଇଞ୍ଚ, ସେଇଆକୁ ଓଲଟେଇକି ପକେଇକି ଉପର କପ୍ କଟା ହେବ। ଅଲଗା ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା କଟିଂର ଗୋଟେ ଭିଡ଼ିଓ ଦେଇଦେବି, ଆପଣ ଦେଖି ଘରେ ବସି ମଧ୍ୟ ସିଲେଇ ଶିଖି ପାରିବେ। ଆଉ ଫ୍ରେଣ୍ଡସ୍, ଏଇଟା ପଟି ପାଇଁ ଆମେ 11.5 ଇଞ୍ଚର ମୁଁ ନେଇଛି ଆଉ ଉପର 3.5 ଇଞ୍ଚ ଆଉ 3 ଇଞ୍ଚ ଡାଉନର ତାକୁ କଟା ହେଇଛି। ଏବେ ହାତ ଆମର 10.5 ଅଛି, ଏଟାକୁ ମୁଁ 11 ଇଞ୍ଚ, ଅଧା ଇଞ୍ଚ ଅଧିକା ନେଇଛି। ଆଉ ମହୁରି ତାର 12 ଇଞ୍ଚ ଥିଲା, ତ ଏମିତି ଆମର 6 ଇଞ୍ଚ ରହିବ, ଦୁଇ ଫୋଲ୍ଡ ଅଛି ଯେହେତୁ, ତ ସେଥିପାଇଁ ସେଇ ଅନୁସାରେ ନେଇଛି। ଆଉ ଏଇଟା ଆମର କାଖ ସେପ୍ ପାଇଁ 3.5 ଇଞ୍ଚ ନେଇଛି। ଯଦି ଆପଣ ଛୋଟ ହାତ କରିବେ ହେଲେ 2.5 ଇଞ୍ଚରୁ ଅଧିକା ନେବେନି। ଏବେ ଦେଖନ୍ତୁ, ଏଇ ଅସ୍ତର ଅନୁସାରେ ଆମର ବ୍ଲାଉଜ୍ ପିସ୍ ସବୁ ମେନ୍ ଫେବ୍ରିକ୍ କାଟିଦେବେ। ବର୍ତ୍ତମାନ ଏବେ ଦେଖନ୍ତୁ, ଡିଜାଇନର ଗଳା ପାଇଁ ମୁଁ 1 ଇଞ୍ଚର କପଡ଼ା ନେଇ ତାକୁ ଏମିତି ପାଇପିନ୍ କରିଦେଇଥିଲି। ଏବେ ଛୁଞ୍ଚି ସୂତା ସାହାଯ୍ୟରେ ତାକୁ ପାଲଟି କରି କମ୍ ସେ କମ୍ 2.5ରୁ 3 ମିଟର ଆପଣଙ୍କୁ ଲାଗିବ ପାଇପିନ୍। ସେଥିପାଇଁ ଆପଣ ପ୍ରଥମେ ପାଇପିନ୍କୁ ରେଡ଼ି କରିକି ରଖିବେ। ତାପରେ ଏମିତି ଅସ୍ତରର ଯେଉଁ ମାପରେ ଆମେ ଡିଜାଇନ୍ ନେକ୍ ପାଇଁ କାଟିଲେ, ସେୟାକୁ ମେନ୍ ଫେବ୍ରିକ୍ର ଡିଜାଇନ୍ ସହ କାଟିଦେବେ। ଯେଉଁ ଡିଜାଇନ୍ ବେକର ୱେଷ୍ଟ ନେକ୍ଟି ଯେଉଁଟା ଫିଙ୍ଗି ଦେବେନି ଫ୍ରେଣ୍ଡ, ସେଇଟା ବି ଦରକାର ହେବ। ଦେଖନ୍ତୁ, ତା ଅନୁସାରେ ଆମେ କରିବା। ତେଣୁ ଏଇଟା ନେକ୍ଟା ପୁରା ଇକ୍ୱାଲ୍ ରଖିବେ ଆଉ ସାଇଡ଼୍ରୁ ଆମେ 1 ଇଞ୍ଚ ବଢ଼େଇ କରି ତାକୁ ରଖିବା କି ତା ଉପରେ ଆମେ ବର୍ତ୍ତମାନ ସେଥିପାଇଁ ସେଇ ସାଇଜ୍ରେ ଆମେ ପେପର୍ କଟିଂ କରିଦେଲେ। ଆଉ ବର୍ତ୍ତମାନ ସେ ଯେଉଁ ଲେସ୍ ଗୁଡ଼ିକ ପ୍ରଥମେ ମଝିରୁ ଷ୍ଟାର୍ଟ କରିବେ, ଯେଉଁଟା ଲମ୍ବା ଇଏ ମଝିରୁ ତଳ ପଟୁ ଗୋଟେ ଗୋଟେ କରି ଲଗାଇବେ ଏମିତି କଭର୍ କରି। ତାପରେ ଉପର ନେକ୍ରେ ଟାଣି ଟାଣି ଯେମିତି ପୁରା ଆସିବ ସେଇଭଳି କରିବେ। ତାପରେ ଦୁଇଟା ଯାକ ବ୍ଲାଉଜ ଆଉ ପିସ୍ ଆଉ ଅସ୍ତର ପିସ୍ ଏକାଠି ଓଲଟା କରି ତାକୁ ଏମିତି ଯୋଡ଼ିଦେବେ। ଦେଖନ୍ତୁ, ଯୋଡ଼ିବା ପରେ ମୁଁ ଭି ସାଇଡ଼୍ରୁ ଏଠି ବକ୍ରମ ଦେଇନି, କାହିଁ କପଡ଼ା ଟିକେ ମୋଟା ଥିଲା। ଯଦି କପଡ଼ା ପତଳା ଥାଏ ତ ଆପଣ ପେଷ୍ଟ ବକ୍ରମ ବା ପେପର ବକ୍ରମ ଦେଇ ତାକୁ ଗଳା ସେଟ୍ କରିବେ। ଏ ଦେଖନ୍ତୁ, ଭିରୁ ଭି ପର୍ସନରୁ ମୁଁ ଷ୍ଟାର୍ଟ କରିଥିଲି କାନ୍ଧ ପର୍ଯ୍ୟନ୍ତ। ତାପରେ ଏପଟେ ବି ସେଇଭଳି ଏ ଭି ପର୍ସନ କଲୁ। ବର୍ତ୍ତମାନ ଛୋଟ ଛୋଟ ଆମେ ଏମିତି କଟ୍ ଲଗେଇଦେବା। କଟ୍ ଲଗାଇବା ଦ୍ୱାରା ଆମର ବ୍ଲାଉଜର ନେକ୍ର ଫିନିସିଂଟା ଭଲ ଆସେ ଆଉ ଆପଣଙ୍କର ଇଏଟା ବି ଭଲ ସେଟଲ୍ ହେଇଯିବ। ତାକୁ ବର୍ତ୍ତମାନ ଦେଖନ୍ତୁ, ଏଇଟା ସେ ଅସ୍ତର ଉପର ଆମେ ଚାପ ସିଲେଇ ଗୋଟେ ପକାଇଦେଲେ। ଚାପ ସିଲେଇ ପକାଇବା ଦ୍ୱାରା ଏଇଟା ଭଲ ଫିନିସିଂରେ ରହେ ଆଉ ଅସ୍ତର କପଡ଼ାଟା ମେନ୍ ଫେବ୍ରିକ୍ ଉପରକୁ ଆସିବନି ଏକଦମ। ଏବେ ବର୍ତ୍ତମାନ ତା ଉପରେ ଫିନିସିଂ ସିଲାଇ ପାଇଁ ଆମେ ତା ଉପରେ ଏକ କ୍ୱାର୍ଟର ଗହିରରେ ଗୋଟେ ଗୋଟେ ଏମିତି ଷ୍ଟିଚ୍ ପକାଇଦେଲେ। ବର୍ତ୍ତମାନ ଆମେ ଏଇଟାକୁ ଅସ୍ତର ଆଉ ବ୍ଲାଉଜର ବ୍ୟାକ୍ ସାଇଡ଼କୁ ପୁରା ସେଟ୍ କରିଦେବା। ସେଟ୍ କରିଦେବା କି କୌଣସି ଯେମିତି ଫୋଲ୍ଡ ନ ରହେ ସେଥିପ୍ରତି ଧ୍ୟାନ ଦେବେ। ଏମିତି ହାତରେ ପ୍ରେସ୍ କରି କରି ଧୀରେ ଧୀରେ ଏକୁ ସେଟଲ୍ କରିଦେବା। ଏକୁ ସେଟ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଚାରିପଟେ ଏମିତି କରିବେ। ଯଦି ଆପଣଙ୍କର କୌଣସି ଡିଜାଇନ୍ ଆପଣଙ୍କୁ ପସନ୍ଦ ହୁଏ, ଆପଣ ସ୍କ୍ରିନସଟ୍ ମାରି ଟେଲରକୁ ଦେଇଦେବେ କି ଏମିତି ଆପଣଙ୍କ ଶିଖିବାକୁ ଚାହୁଁଥିଲେ ଏମିତି ଧୀରେ ଧୀରେ କରି ଆପଣ ଏଇ ମେଥଡ଼ରେ କରିଦେବେ। ବହୁତ ସହଜ ଉପାୟରେ ମୁଁ ଶିଖିବାକୁ ଚେଷ୍ଟା କରିବି ଫ୍ରେଣ୍ଡସ୍। ଏଇଟା ଦେଖନ୍ତୁ, ଯେଉଁ ବଳକା ଫେବ୍ରିକ୍ ଗୁଡ଼ା ଯେଉଁଗୁଡ଼ା ଥିଲା ଅସ୍ତର କପଡ଼ା, ସେଗୁଡ଼ା କାଟିକି ସାଇଜ୍ କରିଦେବେ, ନହେଲେ ବ୍ଲାଉଜ୍ ଏକଦମ ଖରାପ ଦେଖାଯିବ। ତାପରେ ଆମର ଯେତେବେଳେ ଆମେ ହାତ ଲଗେଇବା ବା ଏମିତି ବଡ଼ି ସିଲେଇ କଲା ବେଳକୁ ସେ ଛୋଟ ବଡ଼ ଯେମିତି ହେବନି ବା କୌଣସି ଇଏ ରହିବନି, ସେ ପାଇଁ ଏମିତି ଫିନିସିଂ କରିକି ବ୍ଲାଉଜ କଲେ ବ୍ଲାଉଜ ଭଲ ଦେଖାଯିବ। ବର୍ତ୍ତମାନ ୟାକୁ ଦେଖନ୍ତୁ, ଏ ଯେଉଁ ନେକ୍ଟା ଆମର ସେଟଲ୍ ହେଇଗଲା। ତାକୁ ସେଟଲ୍ କରିବା ପାଇଁ ଆପଣ 3 4ଟି ପିନ୍ ରଖିଥିବେ। ଏଇ ପିନ୍ଟାକୁ ଏମିତି ମାରିଦେଲେ ବେକ ଏପଟ ସେପଟ ହଲିବନି ବା ତେଢ଼ା ବଙ୍କୁଡ଼ା ହେବନି। ଆମେ ଯେକୌଣସି ପ୍ରକାର ତାକୁ ଯେମିତି ନେକ୍ ଥିବ, ଆମେ ତାକୁ ଭଲରେ ସେଟ୍ କରିପାରିବା। ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର 1 ଇଞ୍ଚ ଡିଷ୍ଟାନ୍ସରେ ଆମେ ରଖିଥିଲେ ଡିଜାଇନ୍ ନେକ୍ଟା, ସେଥିପାଇଁ ସେଇ ଡିଷ୍ଟାନ୍ସରେ ଆପଣ ସେଇ ନେକ୍କୁ ରଖି ପିନ୍ ମାରିଦେବେ। ପିନ୍ ମାରିଲା ପରେ ବର୍ତ୍ତମାନ ଏଟାକୁ ଆମେ ମେସିନ୍ ସିଲେଇ ତା ଉପରେ ପକାଇଦେବା। ମେସିନ୍ ସିଲେଇ ଧୀରେ ଧୀରେ କରିକି, ଯେଉଁଠି ମୁଭ୍ ସ୍ଥାନରେ ଧୀରେ ଧୀରେ କରିକି କରିବେ। ଯେଉଁଠି ପୁରା ଷ୍ଟ୍ରେଟ୍ ସିଲେଇ ଆସିବ, ସେଠି ସ୍ପିଡ଼ ଆପଣ କରିପାରନ୍ତି। ଦେଖନ୍ତୁ, ଏମିତି ଧୀରେ ଧୀରେ କରିବେ। ଆପଣ ଯଦି ଦିନକୁ ବି 2 ଦିନରେ ବି ଯଦି ଗୋଟେ ବ୍ଲାଉଜ କରିପାରିଲେ ଆପଣଙ୍କ ପାଇଁ, ଆପଣ ଯେଉଁ ପୁରୁଣା ନାଇଟି ହେଲା, ଶାଢ଼ୀ, ଟିକେ ମୋଟାଳିଆ ଶାଢ଼ୀ ବା ଏମିତି ପୁରୁଣା ସାର୍ଟ ଫାର୍ଟ, ଡ୍ରେସ୍ ଫ୍ରେସ୍ ଏସବୁ ଥିବ, ତାକୁ ଏମିତି କଟିଂ କରିକି ନିଜେ କରିବାକୁ ଚେଷ୍ଟା କରନ୍ତୁ। ଯେଉଁଟା ଡାଉଟ୍ ରହିବ, ଆପଣ ମେସେଜ୍ କରି ପଚାରିଲେ ମୁଁ ଆପଣଙ୍କୁ ବତେଇଦେବି। ଏ ଫ୍ରେଣ୍ଡସ୍ ଦେଖନ୍ତୁ ସବୁ। ପ୍ରଥମେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲ୍ରେ ପ୍ରେସ୍ କରିଦେବେ। ହେଲେ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ପୁରା ନୋଟିଫିକେସନ୍ ପଳେଇଯିବ। ଏବେ ଦେଖନ୍ତୁ, ଏଇଟା ଗୋଟେ ଆମର ସିଲେଇ କରିଦେଲେ, ବର୍ତ୍ତମାନ ଏଇଟା ପୁରା ସେଟ୍ ହେଇଗଲା। ତାପରେ ଆମେ ପୁରା ଷ୍ଟ୍ରଙ୍ଗ ଇଏ କରିବା ପାଇଁ ତାକୁ 2 କ୍ୱାର୍ଟର ଛାଡ଼ି ଆଉ ଗୋଟେ ସିଲେଇ ପକାଇଦେବା। ଯଦି ଆପଣ ଚାହିଁବେ, ଏଥିରେ ଲେସ୍ ବି ଲଗାଇ ପାରିବେ। ଏଇଟା ଏତେ ଏମିତି ତ ଏତେ ଗ୍ଲେଜିଂ ଅଛି, ସେଥିପାଇଁ ମୁଁ ମୋର ଆଉ ତାକୁ ଦେଇନି। ଆପଣ ଚାହିଁଲେ ଏଇ ଯେଉଁ ଆମର ସବୁ ଲେସ୍ ଲଗା ହେଇଛି, ଯେଉଁ ପଟିଟା ଲଗା ହେଇଛି, ତା ମଝିରେ ମଝିରେ ବି ଆପଣ ମୋତି ୱାର୍କ ବି କରିପାରିବେ। ବର୍ତ୍ତମାନ ଉପର ନେକ୍ ପାଇଁ ତାକୁ ସେଟେଲ୍ କରିବାକୁ ଆମେ କ୍ରସ୍ ପଟି, ସବୁବେଳେ ଗଳାରେ କ୍ରସ୍ ପଟି ହିଁ ୟୁଜ୍ କରିବେ, ସିଧା ପଟି ବିଲକୁଲ ନେବେନି। ତେର୍ଛା କପଡ଼ାରେ ଏମିତି ପଟି ନେଇ ଆପଣ ସିଲେଇ କରି ନେକ୍ରେ ଲଗେଇଲେ ଏକଦମ ନେକ୍ ସୁନ୍ଦର, ଏକଦମ ଫିନିସିଂ ଆସିବ। ସେଥିପ୍ରତି ସବୁବେଳେ ଧ୍ୟାନ ଦେବେ, କେବେ ସିଧା ପଟି ଗଳାରେ ଲଗାଇବେ ନାହିଁ, ଯେକୌଣସି ଗଳା ହେଲେ ବି। ବର୍ତ୍ତମାନ ଦେଖନ୍ତୁ, ଏଟାକୁ ଆମେ ସେଟ୍ କରିଦେବା। ମୁଁ ଏଇଟା ପତଳା, ଯଦି ଆପଣ ଚଉଡ଼ା ପଟି ଚାହୁଁଥିବେ ହେଲେ ତଳ ପଟୁ ଭିତର ପଟୁ ଲଗେଇ ତାକୁ ଉପରକୁ ଫୋଲ୍ଡ କରିବେ। ଆଉ ଯଦି ପତଳା ପଟି ଚାହୁଁଥିବେ, ପତଳା ପାଇପିନ୍ ଚାହୁଁଥିବେ, ହେଲେ ଏମିତି ଉପର ପଟୁ ଲଗେଇ ତାକୁ ତଳ ପଟୁ ଭିତରକୁ ଡବଲ ଫୋଲ୍ଡ କରିକି କଲେ ପୁରା ପତଳା ଲେସ୍ ଆସେ, ପତଳା ପାଇପିନ୍ ଆସିଯିବ। ଦେଖନ୍ତୁ, ଏମିତି ହେଇଗଲା। ବର୍ତ୍ତମାନ ଯଦି ଆପଣ ଚାହିଁବେ, ପେପରକୁ ବର୍ତ୍ତମାନ କଟିଂ କରିପାରିବେ। ଏଠି ଟିକେ ଟିକେ ଛୋଟ ଛୋଟ କଟ୍ ଲଗେଇଦେବା। ଯେଉଁ ରାଉଣ୍ଡ ଯେଉଁଠି ଅଛି, ସେଠି ଟିକେ ଛୋଟ କଟ୍ ପକାଇଦେବେ, ହେଲେ ଗଳାଟା ଆମର ଭଲରେ ବସିବ। ସେଥିପ୍ରତି ଧ୍ୟାନ ଦେବେ। ମେନ୍ ଟ୍ରିକ୍ ଗୁଡ଼ିକ ସବୁ ସମସ୍ତେ କୁହନ୍ତିନି, କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁରା ସହଯୋଗ କରିବି। ଆପଣ ଘରେ ବସି ଆରାମସେ ସିଲେଇ କରିପାରିବେ। ଆମର ଭଉଣୀମାନେ ଯେତିକି ସବୁ ବସିଛନ୍ତି, ଘର କାମ ସାରିକି ବି ଯଦି 2 ଦିନରେ ଗୋଟେ ବ୍ଲାଉଜ୍ ବି କରିକି ନିଜେ ପିନ୍ଧି ପାରିଲେ ବି ବହୁତ ବଡ଼ କଥା। ଆଉ ଯଦି ଆପଣ ସିଲେଇ ଶିଖି 2 ପଇସା ରୋଜଗାର କରିବାକୁ ଚାହାନ୍ତି, ତଥାପି ମୁଁ ଆପଣଙ୍କ ସାଥିରେ ଅଛି। କିଛି ଅସୁବିଧା ସୁବିଧା କିଛି ବୁଝି ନ ପାରିଲେ, କୌଣସି ନୂଆ ଡିଜାଇନ୍ ଜାଣିବାକୁ ଚାହୁଁଥିଲେ, ଡ୍ରେସ୍, ଟପ୍, ନାଇଟି, ଫ୍ରକ୍, ଯେ କୌଣସି ଲେଡ଼ିଜ୍ ଆଇଟମ୍ର ଆପଣ କମେଣ୍ଟ କରି ପଚାରି ପାରିବେ। ଏମିତି ବି ମୋର ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଆସୁଥିବ। ଆପଣ ମାନଙ୍କ ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଯଦି କୌଣସି ଅସୁବିଧା ସୁବିଧା ହୁଏ, ଆପଣ ମୋତେ କଲ୍ ବା ମେସେଜ୍ କରି ପଚାରି ପାରିବେ। ହେଲା ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଗଳାର ପାଇପିନ୍ଟା ଦେଖନ୍ତୁ, ପତଳା କରିକି କେତେ ଫିନିସିଂ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବୋଟ୍ ନେକ୍ର ଠିକ୍ ଅଛି ନା, କେତେ ଭଲ ଲାଗୁଛି ନା? ଏଇଭଳି ଆପଣଙ୍କୁ ଚାହିଁଲେ ମଝିରେ ମଝିରେ ତାକୁ ମୋତି ଫିଟିଂ କରିକି ବି ପିନ୍ଧିପାରିବେ। ହେଲା, ଏବେ ଆମର ଯେଉଁ ପଟିଟା, ମୁଁ ତଳଟା କାହିଁକି ପଟି କାଟିଥିଲି ଏମିତି, ମାନେ ଗୋଟେ ସାଇଡ଼ରୁ ଥିଲା ଶାଢ଼ୀଟା, ଗୋଟେ ସାଇଡ଼୍ର ଥିଲା ପ୍ରିଣ୍ଟ। ସେଥିପାଇଁ ହାତ ନିହାତି ଜରୁରୀ ଆଉ ବ୍ୟାକ୍ ସାଇଡ଼୍ ନିହାତି ଜରୁରୀ ସିଧା ପ୍ରିଣ୍ଟ ପାଇଁ। ଯଦି ଓଲଟା ପ୍ରିଣ୍ଟ ହେବ, ହେଲେ ଯଦି କୌଣସି ଫୁଲ ଥିବ, କୌଣସି ଫ୍ଲାୱାର ଫ୍ଲାୱାର ଥିଲେ, ସେସବୁ ଓଲଟା ଥିଲେ ଭଲ ଲାଗେନି ନା। ଏଇଟା ଦେଖନ୍ତୁ, ଏଇଟା ନେକ୍ର, ସରି, ବ୍ୟାକ୍ ସାଇଡ଼୍ରେ ଏଇଟା ଯଦି ଓଲଟା ହେଇଥାନ୍ତା, ପ୍ରିଣ୍ଟଟା ଭଲ ହେଇନଥାନ୍ତା। ସେଥିପାଇଁ ମୁଁ ଏଇଟାକୁ ପଟିଟାକୁ କାଟିକି ଅଲଗା ରଖିଲି ଆଉ ଏଇଟା ସିଧା କାଟିକି ତାପରେ ଏଇଟାକୁ ପଟିଟାକୁ ଜଏଣ୍ଟ କରିବାକୁ ପଡ଼ୁଛି। ସେଥିପାଇଁ କିଛି କିଛି ନିଜର ଆଇଡ଼ିଆ ବି ଲଗେଇବେ କି କେଉଁଟା କେମିତି କଲେ ଭଲ ଦିଶିବ। ଏମିତି ବର୍ତ୍ତମାନ ତଳେ ଉପରେ ତାକୁ ଚାପ ସିଲେଇ ମୁଁ ଦେଇଦେଲି ଆଉ ଉପରେ ବି ତାକୁ ପୁରା ପଟିଟାକୁ ସିଲେଇ କରି ରଖିଦେବେ। ଆପଣ ଯେକୌଣସି ପ୍ରକାର ଡ୍ରେସ୍ ଯଦି ସିଲେଇ କରିବାକୁ ଚାହୁଁଥିବେ, ଏବେ ଡ୍ରେସ୍ ବହୁତ ସାରା ଅଛି ମୋ ପାଖରେ ବି ଆଭେଲେବୁଲ୍ ଅଛି ଷ୍ଟିଚ୍ ପାଇଁ, କିନ୍ତୁ ଏ ଟିକେ ଟିକେ ମଝିରେ ଦେହ ବି ଖରାପ ହେଇଯାଉଛି, ସେଥିପାଇଁ କରିବି ହେଉନି। ଆଉ ଏମିତି ତ କରୋନା ଟାଇମ୍ରେ କାହାକୁ ଆଲାଉ ନାହିଁ ଏତେ ଘରେ ବାହାର ଲୋକଙ୍କୁ ଇଏ କରିବା ପାଇଁ, ସେଥିପାଇଁ ନିଜେ ସବୁ କରିବାକୁ ପଡ଼ୁଛି। ଆଉ ଭିଡ଼ିଓ ତ ଟିକେ କଷ୍ଟ ବେଶୀ, ତଥାପି ମୁଁ ଆପଣମାନଙ୍କ ପାଇଁ ପୁରା ସମୟ ଦେବାକୁ ରେଡ଼ି ଅଛି। ଯଦି ଆମ ଭଉଣୀମାନେ ସବୁ ଶିଖିପାରିବେ, ନିଜେ କିଛି କିଛି ରୋଜଗାର କରିବେ, ଚାହେ ନିଜେ ଘରେ ବସି କିଛି କରିପାରିବେ, ସେ ମୋର ଶ୍ରମ ସାର୍ଥକ ହେବ ବୋଲି ମୁଁ ଭାବୁଛି। ଆପଣ ସେମିତି ପ୍ଲିଟ୍ ପାଇଁ ଆପଣ କାନ୍ଧରୁ ନେଇକି ସିଧା କରି ରଖିବେ ଆଉ ତଳୁ ଅଧା ଇଞ୍ଚ ଆଉ ଉପରକୁ ଏମିତି ତେର୍ଛା କରିକି 3.5 ଇଞ୍ଚର ଲମ୍ବର ଏମିତି ପ୍ଲିଟ୍ ମାରିଦେବେ। ଦେଖନ୍ତୁ, ଏମିତି କରି ପ୍ରଥମେ ଟିକେ ଡବଲ୍ ସିଲାଇ କରିଦେବେ। ବର୍ତ୍ତମାନ ଆମର ପଛଟା ରେଡ଼ି ହେଇଗଲା। ଆଉ ଆଗର ବ୍ରା କଟ୍ର ଯେଉଁ ଉପର କାନ୍ଧ ପୋର୍ସନ୍ଟା ଆଉ ଆର୍ମହୋଲ୍ ସାଇଡ଼୍ର ଏମିତି ଅସ୍ତର ସହିତ ଆମେ ତାକୁ ପୁରା ସେଟ୍ କରିଦେବା। ଅସ୍ତର ବ୍ଲାଉଜ୍ ମାନେ ହିଁ ବିନା ସେଟ୍ରେ ହିଁ କରିବେ ନାହିଁ। ଯଦି ବିନା ସେଟ୍ରେ କଲେ ଅସ୍ତର ସହିତ, ହେଲେ ସେ ଅସ୍ତର କେତେବେଳେ ଷ୍ଟିଚ୍ କଲେ ଖସିଯିବ, କେତେବେଳେ ସେ ଆମର ମେନ୍ ଫେବ୍ରିକ୍ କଟି ଖସିଯିବ, ହେଲେ ସେ ବ୍ଲାଉଜ୍ ଫିନିସିଂ ଆସିବନି ବା ପିନ୍ଧିଲା ବେଳେ ଛୋଟ ବଡ଼ ହେବ ବା କୁଚା ରହିଯିବ, ପ୍ଲିଟ୍ ତଳେ ପଡ଼ିଯିବ, ଏଇଭଳିଆ ବହୁତ ଅସୁବିଧା ହେବ। ତେଣୁ ଆପଣ ଅସ୍ତର ବ୍ଲାଉଜ୍ କଲାବେଳେ ଅସ୍ତର ଆଉ ଫେବ୍ରିକ୍, ମେନ୍ ଫେବ୍ରିକ୍କୁ ପୁରା ସେଟ୍ କରି କରି ତାପରେ ଯେଉଁ ଡିଜାଇନ୍ କରିବା କଥା କରିବେ। ଏବେ ଦେଖନ୍ତୁ, ସରି ଫ୍ରେଣ୍ଡସ୍, ଗୋଟେ କଥା ଏଠି କହିଦେଉଛି, ସେ କପ୍ଟା ସେଟେଲ୍ କରିବାର ଭିଡ଼ିଓଟା ବୋଧେ ମୋ ହାତ ଲାଗିଗଲା, କଟିଯାଇଛି, ଆଉ ସେଥିପାଇଁ ମୁଁ ଦେଖାଇ ପାରିଲିନି। ଆଉ ନେକ୍ସଟ ଭିଡ଼ିଓରେ ପୁରା କଟିଂଟା ଭଲ ଭାବରେ ମୁଁ ପ୍ଲେନ୍ କପଡ଼ାରେ ଦେଖାଇଦେବି। ବର୍ତ୍ତମାନ ଏବେ ଦେଖନ୍ତୁ, ଆମର ପଟିଟା ଆମେ ଯେମିତି ସେଇଟା ବି ଜଏଣ୍ଟ କଲେ, ଏମିତି ପଟି ମୁଁ ଡବଲ୍ କପଡ଼ା ତଳେ ଦେଇ ଅସ୍ତର କପଡ଼ା ଆଉ ଗୋଟେ କପଡ଼ା ଦେଇକି ଟିକେ ମୋଟା କରିଦେଇଛି କି ତଳଟା ଟିକେ ହେଭି ରହିଲେ ଏମିତି ହାତ ଉଠେଇଲା ବେଳେ ବା ଇଏ କଲାବେଳେ ଯେମିତି ବ୍ଲାଉଜ୍ ନ ଉଠେ, ସେଥିପାଇଁ ମୁଁ ଟିକେ ତଳଟା ମୋଟା କପଡ଼ା ଦେଇ ଦେଇଥାଏ। ଆଉ ବର୍ତ୍ତମାନ କାଜ ପଟି ଆଉ ବଟମ୍ ପଟି ପାଇଁ ଆମର, ସରି, ହୁକ ଆଉ କାଜ ପଟି ପାଇଁ ଆଜିକାଲି ବଟମ୍ କିଏ ଲଗାଉଛନ୍ତି? ତଥାପି ଯଦି ଲଗେଇବେ ସେଇ ଅନୁସାରେ ବି କଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କର ମୁତାବକ ବାଁ ପଟେ ଚାହେ ଡାହାଣ ପଟେ, ଯେଉଁ ସାଇଡ଼୍ରେ ହେଲେ ବି ଲଗେଇ ପାରିବେ। ବର୍ତ୍ତମାନ ଏଇଟା କାଜଟା ଦେଖନ୍ତୁ, କାଜ ପଟିଟା ଲଗା ହେଇଗଲା। ତାକୁ ତା ଉପରେ ଚାପ ସିଲେଇ ପକାଇଦେବେ କି ଏଇଟା ଷ୍ଟ୍ରଙ୍ଗ ରହିବ। ଆଉ 1 ଇଞ୍ଚ, 1 ଇଞ୍ଚ ବା 1 ଇଞ୍ଚ 1 2 କ୍ୱାର୍ଟରରୁ ବେଶୀ ଦେବେନି ପଟିଟା, କାହିଁକି ବେଶୀ ଦେଲେ ଆମର ବ୍ରା କଟ୍ର ସେ ଭିତରକୁ ତେର୍ଛା ଟିକେ ଥାଏ, ତେଣୁ ସେଠି ପ୍ଲିଟ୍ ପଡ଼ିବାର ସମ୍ଭାବନା ଥାଏ। ସେଥିପାଇଁ ଆପଣ ଏମିତି 1 ଇଞ୍ଚର ଚଉଡ଼ାରେ ଏମିତି ପଟି ସିଲେଇ କରି ତାକୁ ପକ୍କା କରିଦେବେ। ହେଲା, ବର୍ତ୍ତମାନ ଏଇଟା ଆମର ହୁକ ପଟିଟା ହେଇଗଲା। ଏବେ କାଜ ପଟି ପାଇଁ ସେ 2 ଇଞ୍ଚର କପଡ଼ାରେ ଆମେ ପଟି ନେଇଯିବା। ଆଉ ଏଇ କପଡ଼ା ମାନେ ଫେବ୍ରିକ୍ର ସରିଗଲା, କପଡ଼ା କମ୍ ପଡ଼ିଗଲା, କାହିଁକି ଏତେ ଲେସ୍ ବି ହେଲା, ତା ଏଇ ଯେଉଁ ପାଇପିନ୍ ବି ହେଲା, ଆଉ ତାପରେ ବଡ଼ି ଇଆଡ଼େ ଅଳ୍ପ ତକ ହାତ ସବୁ। ସେଥିପାଇଁ ମୁଁ ଏମିତି ପଟି ଗୁଡ଼ାକ ଏମିତି ପ୍ଲେନ୍ କପଡ଼ାର ଦେଇଦେଇଛି। ଏମିତି ତ ଭିତରେ ରହିବ ଆଉ ସେମିତି ବାହାରକୁ ଦେଖାଯିବନି। ଆପଣ ଏମିତି ବି ଆଡ଼ଜଷ୍ଟ କରିବାକୁ ଶିଖିବେ। କେତେବେଳେ କପଡ଼ା ଯଦି ସର୍ଟ ଥିବ ଆଉ କଷ୍ଟମର ତ ଆଉ ଫେରେଇ ଦେବେନି ନା, ଏଇଭଳି ଆଡ଼ଜଷ୍ଟ କରିବାକୁ ଶିଖିବାକୁ ପଡ଼ିବ। ତ ଏଇଟାକୁ ସେଭଳିଆ ଆମେ ଡବଲ୍ ଫୋଲ୍ଡ କରିକି ତାକୁ ୟା ଉପରେ ସେ ଷ୍ଟିଚ୍ କରିଦେବା। ଦେଖନ୍ତୁ, ପୁରା ଉପରେ ଧୀରେ ଧୀରେ ଏଇଠି କରିବେ। ଯଦି ଆପଣ ନୂଆ ହେଇଥିବେ, ଏମିତି ଧୀରେ ଧୀରେ କରିବେ, ଏତେ ହଡ଼ବଡ଼େଇବେ ନାହିଁ। ଆଉ ଯଦି ପୁରୁଣା ହେଇଥିବେ, ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ପସନ୍ଦ, ଆପଣ ନୂଆ ଡିଜାଇନ୍ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଆଉ ଯେଉଁ ଏକ୍ସଟ୍ରା ଆମର ପଟିର ଏକ୍ସଟ୍ରା ଅଂଶଟାକୁ ଉପର ପଟୁ ଆମେ ଏଇଟା କାଟିଦେଲେ ଗଳା ପାଖରୁ। ବର୍ତ୍ତମାନ ଆମେ ଚେକ୍ କରିଦେବା କି କେଉଁ ପଟି ଆମର ଛୋଟ ବଡ଼ ତ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଯଦି ଟିକେ ଏଇଠି ମୋର ଗୋଟେ ଟିକେ ନାକୁ ବଡ଼ ହେଉଛି କେଉଁଟା ହୁକ ପଟିଟା, ସେଥିପାଇଁ ଏଇଟା ମୁଁ କାଟିକି ତାକୁ ଇକ୍ୱାଲ୍ କରିଦେଲି। ଦୁଇଟାକୁ ବରାବର କରିଦେଲେ ଆପଣଙ୍କର ଆଉ ବ୍ଲାଉଜ୍ ଖରାପ ଦେଖାଯିବନି। ବର୍ତ୍ତମାନ ଏଇଟାକୁ ଆମେ ହାତ ପିସ୍ଟିକୁ ଉଲ୍ଟା କରି ସେଥିରେ ଅସ୍ତର ପକାଇ ଏମିତି ସିଲେଇ କରିଦେବା ତଳ ପଟୁ ପ୍ରଥମେ। ଏଇଭଳି ଆମେ ଦୁସରା ସାଇଡ଼୍ ବି ଏଇଭଳି କରିଦେବା, ଯେମିତିକି ସିଧା ସାଇଡ଼୍ଟି ଭିତରେ ରହିବ ଆଉ ତାର ଉପରେ ଅସ୍ତର ଦେଇ ଏଇଟା ସିଲେଇ କରିଛି ହେଲା। ତା ଉପରେ ଏହା ମଜବୁତି ପାଇଁ ଆମେ କ'ଣ କରିବା, ଏଇଟା ଅସ୍ତର ସାଇଡ଼୍ରେ ତାକୁ ଆଉ ଗୋଟିଏ ଚାପ ସିଲେଇ ହିଁ ପକାଇବେ। ଅସ୍ତର ସାଇଡ଼କୁ, ମେନ୍ ଫେବ୍ରିକ୍ ସାଇଡ଼କୁ ଦେବେନି। ଏଇଟା ଦେଖନ୍ତୁ, ଏଇଟା ଆମର ମଜବୁତି ହେଇଗଲା। ବର୍ତ୍ତମାନ ତାକୁ ଦୁଇଟା ହାତ ଏଇଭଳି କରିଦେବେ। ଯଦି ଆପଣଙ୍କୁ ମୋ ଷ୍ଟିଚ୍ ପ୍ରୋସେସ୍ ଭଲ ଲାଗିଲା ଫ୍ରେଣ୍ଡସ୍, ଆପଣ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିଦେବେ। ଆଗକୁ ଏମିତି ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ମୁଁ ଆପଣଙ୍କୁ ଦେବି। ଆସନ୍ତୁ, ୟା ପରେ କ'ଣ କରିବେ, ୟାକୁ ହାଫ୍ ଇଞ୍ଚର, ଏଇଟା ପ୍ରିଣ୍ଟେଡ଼୍ ଅଛି ଫ୍ରେଣ୍ଡ, ଯଦି ପ୍ଲେନ୍ ଥାନ୍ତା ବା ଏମିତି କଟନ୍ ପିସ୍ରେ ଆପଣ ହେମ୍ କରିପାରିବେ, କିନ୍ତୁ ଏଇଟା ପ୍ରିଣ୍ଟେଡ଼୍ ଥିବାରୁ ମୁଁ ଏଇଟାକୁ ଇଏ କରିଦେଇଛି। ଏଠି ଦେଖନ୍ତୁ, ଟିକିଏ କପଡ଼ା ପିସ୍ ଏଠି ସର୍ଟ ଥିଲା, ସେଥିପାଇଁ ମୁଁ ଏଠି ଗୋଟେ ଟ୍ରାଙ୍ଗଲ୍ ଟାଇପ୍ର କପଡ଼ା କାଟିକି ଏଠି ପ୍ୟାଚ୍ ପକାଇ ଦେଇଛି। କାଖ ତଳେ ରହିଯିବ, ଏତେ ଜଣାପଡ଼ିବନି। ଆଉ ଆମର ଇଏଟା ତାକୁ ଡବଲ୍ କରିକି ତାକୁ ଇଏ କରିଦେବେ କି କପଡ଼ାଟା ଯେମିତି ଆଡ଼ଜଷ୍ଟ ସେଠି ହେଇଯିବ। ହେଲା ଫ୍ରେଣ୍ଡସ୍, ଏବେ ଆମର ତାକୁ ସେ ଅସ୍ତର ବରାବରରେ ଆମେ ତାକୁ କରିଦେବା। ବର୍ତ୍ତମାନ ଏଇଟା କାଖ ସେପ୍ ପାଇଁ ମୁଁ ଅଧା ଇଞ୍ଚ ଭିତର ପଟକୁ ନେଇ ତାକୁ ଅସ୍ତର ସହିତ ଫିକ୍ସ କରିଦେଇଛି। ଏହାକୁ ଏମିତି କରିବା। ଏଇଭଳି ଆମେ ଅଲଗା ହାତଟି ମଧ୍ୟ ଏଇଭଳିଆ କରିଦେବା। ଏ ଯେଉଁ ସାଇଡ଼୍ରେ ଆମର ଅସ୍ତର କପଡ଼ା ଯେଉଁ ବଞ୍ଚିଛି, ତାକୁ ଆମେ ସାଇଜ୍ କରି କାଟିଦେବା। ଆଉ ସାମ୍ନାର କାଖ ସେପ୍ ପାଇଁ ମଧ୍ୟ ଏକାଥରେ କାଟିକି ତାକୁ ସେପ୍ କରିଦେବା। ଛୋଟ ଛୋଟ ଯେଉଁ ସୂତା ସବୁ ଲମ୍ବିଥାଏ ବା ଇଏ କପଡ଼ା ସବୁ କଟିଂ ବାଲା ଲମ୍ବିଥାଏ, ତାକୁ କାଟିକି ଏମିତି ଫିନିସିଂ କରି କରି, ସିଲେଇ ସାଙ୍ଗରେ ଫିନିସିଂ ମଧ୍ୟ ଧ୍ୟାନ ଦେବେ, ଏକଦମ ଫିନିସିଂ କରି କରି କାଟିଦେବେ। ଦେଖନ୍ତୁ, ଯେଉଁ ଭିତରକୁ ଯେଉଁଟା ଗାଢ଼ା ପଟିଟି, ଗାଢ଼ା ସାଇଡ଼୍ଟା ଆମର ଆଗ ସାମ୍ନା ପଟକୁ ରହିବ, ଆଉ ସେପଟ ସାଇଡ଼୍ଟା ଯେଉଁ ପଟରେ ବଢ଼ା ମାନେ ବେଶୀ ଅଛି ଇଏଟା, ସେଇଟା ଆମର ବ୍ୟାକ୍ ସାଇଡ଼୍କୁ ରହିବ। ଏଇଭଳି ଆପଣ କରିଦେବେ। ଏଇଭଳି ଆମେ ଅଲଗା ହାତଟି ମଧ୍ୟ କରିବା। ଆଉ ଏପଟକୁ ଆମର ସେଇଭଳି ତାକୁ କରିଦେଲେ, ଦେଖନ୍ତୁ, ଯେମିତି ସେଇ ହାତ କରିଥିଲେ, ବର୍ତ୍ତମାନ ସେମିତି କଲେ ସବୁ ଧ୍ୟାନ ଦେବେ। ବାଁ ହାତ ଡାହାଣ ହାତ ବେଳକୁ ଆପଣ କେଉଁ ସାଇଡ଼୍କି ନେବେ, କେମିତି କରିବେ, ତାକୁ ଏମିତି କରି ଚେକ୍ କରିଦେବେ। ଚେକ୍ କରି ତାପରେ କାଖ ସେପ୍ ଦେବେ ଆଉ ତାକୁ କଟିଂ କରିବେ। ବର୍ତ୍ତମାନ ଆମେ ଚେକ୍ କରିବା କି ଦୁଇଟା ଯାକ ହାତ କାହିଁ ଛୋଟ ବଡ଼ ତ ନାହିଁ। ଲମ୍ବା ଆଉ ଚଉଡ଼ା ଆପଣଙ୍କର ଆର୍ମ ହୋଲରୁ ନେଇ ତଳ ପର୍ଯ୍ୟନ୍ତ ଆଉ ମହୁରି, ଏସବୁ ଆମେ ପ୍ରଥମେ ଚେକ୍ କରିନେବା କି ଆମର ଯେଉଁ ସେପ୍ ଗୁଡ଼ିକ ସବୁ ଠିକ୍ ଅଛି, ଲମ୍ବା ଚଉଡ଼ା ଏସବୁ ଠିକ୍ ଅଛି ନା ନାହିଁ। ଦୁଇଟା ହାତ ଯୋଡ଼ିକି ଦେଖନ୍ତୁ, ଆମେ ଦେଖିବା, ଆମର ଦେଖିଲେ ଆମର ଠିକ୍ ଅଛି। ହଁ, ହେଲା। ଏବେ ଲମ୍ବାରେ ଆମେ ଦେଖିବା କେଉଁଟା ଛୋଟ ବଡ଼ ତ ନୁହେଁ। ଯଦି ଛୋଟ ବଡ଼ ଥାଏ, ହେଲେ ଆମେ ଯଦି ସେମିତି ସିଲେଇ କରିଦେବା ନ ମାପିକି, ସେଇଟା ହେଲେ ସେଇଟା ଛୋଟ ବଡ଼ ହେଇଯିବ। ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା, ଆମର ମେଜରମେଣ୍ଟ ପାଇଁ ଆମର ତଳଟା ଦରକାର ଥିଲା 32 ଇଞ୍ଚ କମର, ତ 32ର ଚାରି ଭାଗରୁ ଭାଗ ହେଲା 8, ଆଉ ଛାତି ଥିଲା 36 ହେଲେ 9। ତ ସେ ଆମର ମାନେ ସେଠି ଆମେ ଦାଗି ଏମିତି ଦେଇଦେବା। ଦାଗି ଦେଇଦେଲେ ସେଇ ଅନୁସାରେ ଆମେ ସିଲେଇ କରିବା। ଏମିତି ଦୁଇ ସାଇଡ଼୍ରୁ ଆପଣ ମାପିକି ଦେଇଦେବେ ତାକୁ ସଠିକ୍ ମେଜରମେଣ୍ଟ ପାଇଁ ଦୁଇ ସାଇଡ଼୍ରୁ ଦେଇଦେବେ। ଆଉ ବର୍ତ୍ତମାନ ଆମେ କାଖ ବ୍ଲାଉଜ୍ର ଏଇଟା ତ ଦୁଇ ସାଇଡ଼୍ରେ ଦେଇଦେଲେ ବଡ଼ିର ଫିଟିଙ୍ଗ ପାଇଁ।
ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ଆମେ ଦେଖିବା ଆମର ଆର୍ମ ହୋଲ ବଡ଼ିର ଆଉ ହାତର ଆର୍ମ ହୋଲ ଠିକ୍ ଅଛି ନା ନାହିଁ। ଯଦି ଛୋଟ ହେଉଥିବ ଫ୍ରେଣ୍ଡ, ସେ ଟିକେ ଛୋଟ ପଡ଼ିଯିବ। ଯେତିକି ଥିବ ସେତିକି ଥିବ କିମ୍ବା ତାଠୁ ଟିକେ ଅଧିକା କରି ହାତର ସେପ୍ଟା ଆପଣ ନେବେ। ତାକୁ ବିଲକୁଲ କୌଣସି ପାର୍ଟକୁ ଆପଣ ଟାଣିବେନି। ଏମିତି ଧୀରେ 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 କରି, କାହିଁକି ଏଇଟା ରାଉଣ୍ଡ ଅଛି, ରାଉଣ୍ଡ ଜାଗାରେ ଆପଣ ସ୍ପିଡ଼ ମେସିନ୍ ଚଲେଇଲେ ତା ଫୋଲ୍ଡ ଆସିଯିବ, କେଉଁ ଜାଗାରେ କୁଚି କୁଚି ପଡ଼ିଯିବ, କିଛି ଅସୁବିଧା ହେଇପାରେ। ସେଥିପାଇଁ ଆପଣ ଧୀରେ ଧୀରେ ପ୍ରଥମେ 2 କ୍ୱାର୍ଟରରୁ ଅଧିକା ନେବେନି, ଅଧା ଇଞ୍ଚରୁ ଏକଦମ କମ୍, 2 କ୍ୱାର୍ଟରରୁ 3 କ୍ୱାର୍ଟର ଭିତରେ ଆପଣ ଏମିତି ସେ ଷ୍ଟିଚ୍ ମାରିବେ। ଷ୍ଟିଚ୍ ହେଇଗଲା। ଦେଖନ୍ତୁ, ତାକୁ ଆମେ ଡବଲ ମଜବୁତ ପାଇଁ ଆମେ ଡବଲ ଷ୍ଟିଚ୍ କରିଦେଲେ ହେଲା ଫ୍ରେଣ୍ଡସ୍। ଏବେ ସେଇଭଳି ଅଲଗା ହାତଟି ମଧ୍ୟ ଆମେ ଲଗେଇକି ତାକୁ ହାତ ଯେଉଁ ବଡ଼ିର ଯେଉଁ ମାର୍କିଂ କରିଥିଲେ ସେଇ ଅନୁସାରେ ଆମେ ଫିଟିଂ ଦେଇଦେବା। ବର୍ତ୍ତମାନ ଯେଉଁ ସାମ୍ନାର ବ୍ୟାକ୍ ନେକ୍ ତ ଫିନିସିଂ ହେଇଯାଇଥିଲା, ଆଉ ଫ୍ରଣ୍ଟ ନେକ୍ର ଫିନିସିଂ ପାଇଁ ଆମେ ଏମିତି ଛୋଟ ପଟିଟା କାଟିକି ସେ ସୋଲଡର ପର୍ଯ୍ୟନ୍ତ ତାକୁ ଏମିତି ଲଗେଇଦେବା। ଏବେ ଲଗେଇଦେଲେ, ଏବେ ଲଗେଇଲା ପରେ ୟା ପରେ ୟାକୁ କ'ଣ କରିବେ, ପୁଣି ଚାପ ସିଲେଇ କରି ଟିକେ ମୋଡ଼ିକି ଦେବେ ଭିତରକୁ ଭିତରକୁ ମୋଡ଼ିକି ଛୋଟ ଛୋଟ କଟ୍ ଲଗେଇଦେବେ ଏଇଭଳିଆ ବି। ଆଉ ଏମିତି ଲଗେଇଲା ପରେ ୟା ପରେ ଟିକେ ନାକୁ ମୋଡ଼ିକି ଭିତରକୁ ଦେଖନ୍ତୁ, ତାପରେ ଏମିତି ଚାପ ସିଲେଇ ପକାଇଦେଲେ ଏଇଟା ଗଳାଟା ଆମର ପୁରା ଷ୍ଟ୍ରଙ୍ଗ ହେଇଗଲା। ତାପରେ ତାକୁ ହେମିଂ କରିଦେବେ। ବେଶୀ ବେଶୀ ଲମ୍ବା ଥିଲେ ପଟି ତାକୁ କଟିଂ କରିଦେବେ, ଟିକେ ଟିକେ ରଖିବେ। ତାପରେ ତାକୁ ଫୋଲ୍ଡ କରିଦେବେ, ଫୋଲ୍ଡ କରି ହେମିଂ କରାହେବ। ଏମିତି ଯେମିତି ସେଇଟା କଲେ ଆମର ସେମିତି ଅଲଗା ସାଇଡ଼୍ଟା, ବାଁ ସାଇଡ଼୍ଟା ବି ଆମେ ସେମିତି କରିଦେବା। ଡାହାଣ ସାଇଡ଼୍ ବାଁ ସାଇଡ଼୍ ଦୁଇଟା ଯାକ ହେଇଗଲା ପରେ ତାକୁ ଆପଣ ହେମିଂ କରିଦେବେ। ଆଉ ଆପଣଙ୍କର ଯେଉଁ ଖୋଲା ଯେଉଁ ଭିତର ସାଇଡ଼୍ରେ ହେଇଥିଲେ, ଯଦି ଆପଣଙ୍କର ପିକୋ ମେସିନ୍ ଥାଏ ତାକୁ ଇଣ୍ଟରଲକ୍ ମାରିଦେବା। ଇଣ୍ଟରଲକ୍ ମେସିନ୍ ଥିଲେ ଆପଣ ମାରିଦେବେ, ନହେଲେ ନାହିଁ ଏମିତି କିଛି କପଡ଼ାର, କାହିଁକି ମଝିରେ ଦୁଇ ତିନିଟା ସିଲେଇ ଆମର ରହିଯାଉଛି, ସେଥିପାଇଁ କପଡ଼ା ତ ଖୋଲିବାର ଚାନ୍ସ ବହୁତ କମ୍। ଆଉ ମାନେ କିଛି କପଡ଼ାରେ ବହୁତ ସୂତା ଖୋଲିଯାଏ, ସେଠି ଆପଣ ଇଣ୍ଟରଲକ୍ ମାରିପାରିବେ ବା ପିକୋ ମେସିନ୍ରେ ବି ଏ ସାଇଡ଼୍ରେ ଷ୍ଟ୍ରେଟ୍ କରି କାଟିଦେବେ। ଏମିତି ଯେଉଁ ପଟି ଏ ସାଇଡ଼୍ରେ ଭିତର ପଟେ ଯେଉଁ ଏକ୍ସଟ୍ରା କପଡ଼ା ଥାଏ ତାକୁ ଫ୍ରେଣ୍ଡସ୍ ଏମିତି କାଟିଦେବେ। କାଟିଦେବା ଦ୍ୱାରା ଆପଣ ଯେତେବେଳେ ହେମିଂ କରିବେ ସେ କପଡ଼ା ଆଉ ଆପଣଙ୍କର ବାହାରିବନି, ବ୍ଲାଉଜଟି ବହୁତ ଫିନିସିଂ ହେଇ ବାହାରିଯିବ। ହେଲା ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆପଣ ଏମିତି ଧରିକି ତାକୁ ଏମିତି ହେମିଂ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଆମର ବ୍ଲାଉଜ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆଉ ଆପଣଙ୍କୁ ଏମିତି ଦେଖନ୍ତୁ କେତେ ଭଲ ଲାଗୁଛି। ଏଇଭଳି ନୂଆ ନୂଆ ଡିଜାଇନ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching. Subscribe please.